ଆଉ ଗୋଟେ ହେଲା ଭୂତଳ ଘର, ମାଟି ତଳେ ଯୋଉମାନେ ଘର କରୁଛନ୍ତି। ତେଣୁ ମାଟି ତଳେ ଘର ଠାକୁର, ହଁ, ଅଣ୍ଡରଗ୍ରାଉଣ୍ଡ ଠାକୁର ଘର କରିବା ଠିକ ନୁହଁ, ବୁଝିପାରିଲେ?
Underground।
ଠାକୁର ଘର ଛାଡି ଗଲା, କାରଣ ସେଇ ଜାଗାକୁ ଏକ ତ ରହିବା ପାଇଁ ଅଣ୍ଡରଗ୍ରାଉଣ୍ଡ ଘର ଭଲ ନୁହଁ, ବେପାର ପାଇଁ ମଧ୍ୟ ଏତେ ଭଲ ନୁହଁ। ଷ୍ଟୋର ରୁମ୍, ଆଜିକାଲି ଷ୍ଟୋର ରୁମ୍ ହଉଛି ବଡ ବଡ ବିଲ୍ଡିଂରେ, ଅଣ୍ଡରଗ୍ରାଉଣ୍ଡରେ ଗ୍ୟାରେଜ କରିଦଉଛନ୍ତି, କିନ୍ତୁ ରହିବା ପାଇଁ ଅଣ୍ଡରଗ୍ରାଉଣ୍ଡ ଘର ଭଲ ନୁହଁ। ତେଣୁ କାହିଁକି ବାସ୍ତୁ ମନା କରିଛନ୍ତି? ପବନ ଚଳାଚଳ, ଆଲୋକ ଚଳାଚଳ ଯୋଉଠି ନାହିଁ, ସେଠି ଲୋକଙ୍କୁ ରୋଗଗ୍ରସ୍ତ ହବ। ତେଣୁ ସେଟାକୁ ଟିକେ ଅଣ୍ଡରଗ୍ରାଉଣ୍ଡ ଘରେ ରହିବା ପାଇଁ କରିବା ନାହିଁ, ଠାକୁର ଘର କରିବା ନାହିଁ। ତେଣୁ ଏସବୁ କିଛି ଜିନିଷ ଉପରେ ଧ୍ୟାନ ଦେବା। ତାପରେ ସାଧାରଣତଃ ଯୋଉମାନେ ସହରରେ ଘର କରୁଛନ୍ତି ବା ଗାଁରେ ଏବେ ଲୋକ କଣ କରୁଛନ୍ତି, ଉପର ତାଲା ଟାଙ୍କି କରୁଛନ୍ତି, ପାଣି ଟାଙ୍କି କରୁଛନ୍ତି, ବୁଝିପାରିଲେ? ଯଦି ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ସିଡି ଘର ଅଛି ବା ଦକ୍ଷିଣ ପଟରେ ଅଛି, ତେଣୁ ବା ପଶ୍ଚିମ ପଟରେ ଅଛି, ସିଡି ଘର ଉପରେ ଆପଣ କରିପାରିବେ, ପାଣି ଟାଙ୍କି କରିପାରିବେ, କିଛି ଅସୁବିଧା ନାହିଁ। ଦକ୍ଷିଣ ପଟରେ ବା ପଶ୍ଚିମ ହଁ, ସିଡି ଘର ଉପରେ।
ସିଡି ଘର ଉପରେ। ଦକ୍ଷିଣ ପଶ୍ଚିମ ପଟ।
ଦକ୍ଷିଣ ପଶ୍ଚିମ ପଟରେ ଯଦି ସିଡି ଘର ହଉଛି ବା ଦକ୍ଷିଣ ଦିଗରେ ହଉଛି ବା ପଶ୍ଚିମ ପଟରେ ହଉଛି, ତେଣୁ ଏଇ ଦିଗରେ ଆମେ କଣ କରିପାରିବା? ପାଣି ଟାଙ୍କି କରିପାରିବା। ଆଉ ପାଣି ଟାଙ୍କି ଯେତେବେଳେ କରିବା, ସିଡି ଘର ଛାତ ଉପରେ ଧର କରୁଛନ୍ତି, ଛାତ ଉପରକୁ ଛାଡିକି 2.5 ଫୁଟରୁ 2 ଫୁଟ ଛାଡିକି ଆମେ ସିଡି ପାଣି ଟାଙ୍କି କରିବା। ମାନେ ଖୁଣ୍ଟ ଲଗେଇଦବା, ଚାରିଟା ଖୁଣ୍ଟ ଲଗେଇଦବା, ତା ଉପରେ ପ୍ଲେଟ ପକେଇ ପାଣି ଟାଙ୍କି କରିବା, ବୁଝିପାରିଲେ? ଆଉ ଯଦି ଆପଣ ସେମିତି ଆପଣ ସିଡି ଘର ନାହିଁ, ଛାତ ଉପରେ କରୁଛନ୍ତି, ତେଣୁ ଛାତ ଉପରେ ଯଦି କରୁଛନ୍ତି, ଆମେ ସେଇ କୋଣକୁ ଧ୍ୟାନ ଦେବେ। ପଶ୍ଚିମ ଦକ୍ଷିଣ ଦିଗରେ ଯଦି ଆମେ କରୁଛନ୍ତି, ପାଣି ଟାଙ୍କି ସୁବିଧା ହବ।
ପଶ୍ଚିମ ଦକ୍ଷିଣ କୋଣ।
ହଁ, ପଶ୍ଚିମ ଦିଗରେ ସବୁଠୁ ଭଲ ତ ପଶ୍ଚିମ। ଆଉ ଦକ୍ଷିଣ ପଶ୍ଚିମ ଯଦି ସିଡି ଘର ଅଛି, ସିଡି ଘର ଉପରେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଆଉ ଯଦି କିଛି ଇଏ ହଉଛି, ଆମେ ଦକ୍ଷିଣ ଆଡକୁ ଆଣିପାରିବା। କାରଣ ଦକ୍ଷିଣ ଆଡକୁ ଆଣିବା ମାନେ ଅଗ୍ନେୟ କୋଣ ଆଡକୁ ଆଦୌ ଆସିବ ନାହିଁ। ଦକ୍ଷିଣ ଦିଗ ମାନେ ଅଗ୍ନେୟ କୋଣ ନୁହଁ, ବୁଝିପାରିଲେ?
ହଁ।
ସବୁବେଳେ ଆପଣ ଚିନ୍ତା କରିବେ, ପଶ୍ଚିମ ମାନେ ପଶ୍ଚିମ, ଦକ୍ଷିଣ ପଶ୍ଚିମ ମାନେ ଦକ୍ଷିଣ ପଶ୍ଚିମ, ଆଉ ପଶ୍ଚିମ ମାନେ ପଶ୍ଚିମ। କେବେ ଆପଣ ଅଗ୍ନି କୋଣକୁ ଆଣିବେନି କି ସେଠି ବାୟବ କି ନୈଋତ୍ୟ କୋଣକୁ ସେଠି ନେବେ ନାହିଁ, ବୁଝିପାରିଲେ?
ହଁ।
ପଶ୍ଚିମ, ଦକ୍ଷିଣ ପଶ୍ଚିମ ଆଉ ହଉଛି ଦକ୍ଷିଣ। ତେଣୁ ସବୁଠୁ ଭଲ ହଉଛି, ହଁ, ତ ସେ ଜାଗାରେ କରିବେ।
ଦକ୍ଷିଣ।
ଆଉ ଯୋଉ ଛାତ ଉପରେ ଆପଣ କରୁଛନ୍ତି, ହଁ, ପୁରା ପଶ୍ଚିମ।
ପୁରା ପଶ୍ଚିମ ପଶ୍ଚିମ।
ହଁ, ପୁରା ପଶ୍ଚିମ, ପୁରା ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ। ଯେତେବେଳେ ଆପଣ କରୁଛନ୍ତି ପାଣି ଟାଙ୍କି, ପାଣି ଟାଙ୍କି ଛାତ ଉପରକୁ ରହିବ, ଛାଡିକି ଛାତରେ ଲାଗି ରହିବ ନାହିଁ। ଆଉ ମାକ୍ସିମମ୍ ଲୋକ ବି କରୁନାହାନ୍ତି।
ଲାଗି ରହିବ, ତା ଉପରେ କିଛି ଉଚ୍ଚା କରିକି ରଖାହବ।
ଉଚ୍ଚା କରି ରଖାହବ। ଏବେ ମଧ୍ୟ ସବୁ ସେଇଆ କରୁଛନ୍ତି। ଆଉ ଯିଏ କରୁଛନ୍ତି, ଆପଣ ଖାଲି କହିବେ ଛାତରେ ନ ଲଗାନ୍ତୁ ବୋଲି, ଛାତ ଉପରକୁ କରି କରନ୍ତୁ, ଚଳିବ। ଓକେ। ଆଉ ଟାଙ୍କି
ଓଜନ ହେଇଯିବ ସେଇଠି ପୁରା।
ଟାଙ୍କି, ପାଣି ଟାଙ୍କି ଯେତେ ଗୋଲାକାର ହବ ସେତେ ଭଲ, ବୁଝିପାରିଲେ? ତାର ପ୍ରଭାବ, ଗୋଲାକାର ଟାଙ୍କିର ପ୍ରଭାବ, ଚୁମ୍ବକୀୟ ପ୍ରଭାବଟା ଭଲ ପଡେ ମଣିଷ ଉପରେ, ଆମ ଉପରେ ପଡେ। ତେଣୁ ଗୋଲାକାର ହବା ଭଲ ଆଉ ସିମେଣ୍ଟରେ ହବା ଭଲ। ପ୍ଲାଷ୍ଟିକ ତ ଆଦୌ ଗ୍ରହଣ ନୁହଁ। ତେଣୁ ଯଦି ଆମେ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ତା ସାଧାରଣତଃ ପ୍ଲାଷ୍ଟିକ ବ୍ୟବହାର କରାଯାଉଛି।
ହଁ, ପ୍ରାୟ ପ୍ଲାଷ୍ଟିକ କରୁଛନ୍ତି ଏବେ ତ। ସିଣ୍ଟେକ୍ସ ର ଏଗୁଡା ଲଗଉଛନ୍ତି।
ହଁ, ତେଣୁ ପାଣି ଟାଙ୍କି ଆମେ ସାଧାରଣତଃ ଦେଖିବା କଳା ଆଉ ନୀଳ ରଙ୍ଗର ପାଣି ଟାଙ୍କି ହେବା ଭଲ, ଧଳା କରିବା ନାହିଁ। କିନ୍ତୁ ଏବେ ଧଳା ବି ବହୁତ ଲଗେଇ ଦଉଛନ୍ତି। ତେଣୁ କଳା ପାଣି ଟାଙ୍କି ହେବା ସବୁଠୁ ଭଲ। କଳା ନୀଳ ରଙ୍ଗର ପାଣି ଟାଙ୍କି ହେବା ଭଲ।
ପ୍ରାୟତଃ ଧଳା ଲଗଉଛନ୍ତି।
ହଁ ନା, କଳା ବହୁତ ଲୋକ ଲଗାଉଛନ୍ତି, କଳା ବି ଅଛି, ନୀଳ ରଙ୍ଗର ବି ଆସୁଛି, ତାକୁ ଆପଣ ଲଗାନ୍ତୁ। ଧଳାକୁ ଟିକେ ଆଭଏଡ କରିବା ଭଲ ହବ। ଆଉ ସବୁଠୁ ଭଲ କୁହନ୍ତୁ ଯେ ସିମେଣ୍ଟ କଲରର ଯୋଉ ନନ୍ଦ ଆସୁଛି, ସେ ଫ୍ରେମରେ ସେ କରନ୍ତୁ, ଗୋଲାକାର ଫ୍ରେମ। ଆଉ ପାଣି ଟାଙ୍କି ଚାରିକଣିଆ କୌଣସି ଦୃଷ୍ଟିରୁ କରିବା ଠିକ ହବନି। ଚାରିକଣିଆ, ତ୍ରିଭୁଜାକାର କିମ୍ବା ଅଲଗା ଯୋଉ ଆଙ୍ଗେଲକୁ ଲବେଡ଼ିକି ନଥିବ, ସେମିତିଆ କରନ୍ତୁ ନାହିଁ। ଯଥାସମ୍ଭବ ଗୋଲେଇ କରିବାକୁ ଚିନ୍ତା କରନ୍ତୁ। ତେଣୁ ଗୋଲେଇ କଲେ ସବୁଠୁ ଭଲ ହବ।
ମାନେ ଯଦି ସିମେଣ୍ଟ ର କଲେ?
ସିମେଣ୍ଟ ତ ଗୋଲେଇ ହେଇପାରିବ, ଚାରିକଣିଆ କାହିଁ କରିବା?
ହୁଁ, ନାଇଁ, ପ୍ଲାଷ୍ଟିକ ତ ଇଏ ମିଳୁନି ନା।
ଚାରିକଣିଆ।
ଚାରିକୋଣିଆ।
ଗୋଲେଇ। ତେଣୁ ପ୍ଲାଷ୍ଟିକ ଯଦି ଆମେ କଳା କିମ୍ବା ନୀଳ ରଙ୍ଗର ବ୍ୟବହାର କଲେ ସବୁଠୁ ଭଲ।
ଗୋଲେଇ।
ଆପଣ ଦେଖନ୍ତୁ, ଲୋକଙ୍କୁ କୁହନ୍ତୁ ଯେ କଳା ନୀଳର ବ୍ୟବହାର କରନ୍ତୁ।
ଏବେ ମାନେ ବୋଧେ ତାର ସାଇଣ୍ଟିଫିକ ରିଜନ ଥିବ ଯେ ଧଳା ସୂର୍ଯ୍ୟ ଗରମ ହେଇଯିବ ଜଲଦି।
ଗରମ ହେଇଯିବ।
ଧଳା ହେଲେ।
ଧଡ଼ିକି କଳାଟା ଆବଜର୍ଭ କରିନେଇଯିବ, ସନ୍ ହିଟ୍ ଆବଜର୍ଭ କରିନେଇଯିବ, ବ୍ଲୁଟା ଆବଜର୍ଭ କରିନେଇଯିବ, ସିଏ ଆବଜର୍ଭ କରିବନି। ତେଣୁ ବାସ୍ତୁ ସେମିତି ନୁହଁ, ଯୋଉମାନେ କହୁଛନ୍ତି ବାସ୍ତୁ ଗୋଟେ ବିଜ୍ଞାନ।
ହଁ ଆଜ୍ଞା, ନାଇଁ, କିଛି ଟାଙ୍କିର ଭିତରେ କଳା ଥାଉଛି, ଉପରେ ଧଳା ଥାଉଛି, ମାନେ ଡବଲ ମଲ୍ଟି
ଡବଲ କଲର ହଉଛି। ଆମେ ଚିନ୍ତା କରିବା ଗୋଟେ କଲର ମିଳିଗଲେ ନେଇ ଆସିବା, ଅସୁବିଧା କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖିବା, ଗ୍ୟାରେଜ।
ଘର ପାଖରେ ଗ୍ୟାରେଜ କରାଯାଉଛି, ତେଣୁ ଗ୍ୟାରେଜକୁ ଉତ୍ତର ପଟରେ ହେବେ ଭଲ। ଆବଶ୍ୟକତା ଅନୁସାରେ ଆମେ ପୂର୍ବ ପଟରେ ମଧ୍ୟ ଗ୍ୟାରେଜ କରିପାରିବା, କିନ୍ତୁ ମୋ ସଜେସନ ହେଉଛି ପୂର୍ବ ପଟକୁ ଆମେ ଏତେ ନାଶନା ନ କରି ଆମେ ଉତ୍ତର ପଟରେ ଗ୍ୟାରେଜ କଲେ ଭଲ ହବ। ନହେଲେ ଆମେ ପୂର୍ବ ପଟରେ ମଧ୍ୟ କରିପାରିବା, କିଛି ଅସୁବିଧା ନାହିଁ।
ଯେ ବିଶେଷ ଜାଗା ରହିବନି ନା ଉତ୍ତର ପଟ? ହଁ, ଜାଗା ତ ରହିବ ନାଇଁ କି?
ହଁ, ଜାଗା ଉତ୍ତର ପଟେ ତ ଜାଗା ଥିବ, ପୂର୍ବ ପଟେ ତ ଜାଗା ଥିବ। ଆଉ କେବେ ବି ତ ଦକ୍ଷିଣ ପଶ୍ଚିମ ପଟେ ଜାଗା ନଥିବ, ଗ୍ୟାରେଜ କରିବା ବାଟ ହିଁ ନାହିଁ। ତେଣୁ ଏଇ ଦିଟା ବାଟ ହେଇଛି। ତେଣୁ ପୂର୍ବ ପଟ ଅପେକ୍ଷା ଉତ୍ତର ପଟ ମୋ ସଜେସନ ଭଲ। ତେଣୁ ଯଦି ଉତ୍ତର ପଟ ଜାଗା ନାହିଁ, ପୂର୍ବ ପଟେ କରିପାରିବା। ବୁଝିପାରିଲେ?
ଆଜ୍ଞା।
ଆଉ ଯୋଉ ପୋଟିକୋ ଯୋଉ ଗ୍ୟାରେଜ କରିବା, ଗ୍ୟାରେଜ ଛାତ ଘର ଛାତଠୁ ନିଚା ହବ। ବୁଝିପାରିଲେ? ଆଉ ତାକୁ କଣ କରିବେ ନାହିଁ ଯେ ଯୋଉ ଆମେ କହୁଥିଲେ ଯେ ଗୋଟେ ଏକପଟିଆ କରିବେନି।
ଏକପଟିଆ ହବନି।
ଏକପଟିଆ ନ କରନ୍ତୁ। ସେ ଯୋଉ କାନ୍ଥକୁ ଲଗେଇ ଦେଇକି ଏକପଟିଆ।
କାନ୍ଥ ବି ଲାଗିବ ନାହିଁ, ଅଲଗା ସେ ସ୍ୱତନ୍ତ୍ର ହବ ସେ।
ସ୍ୱତନ୍ତ୍ର। ଆଉ ଯଦି ହଁ, ସ୍ୱତନ୍ତ୍ର ତାକୁ କରିବା, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଯଦି ଗ୍ୟାରେଜ କରୁଛନ୍ତି, ସେ ବି ସେ ଗ୍ୟାରେଜରେ ସେଇ ଉତ୍ତର ପୂର୍ବ ଆଡ଼କୁ ଗଡ଼ାଣିଆ କରିବା। ତା ଯୋଉ ମେଜିଆଟା ସେ ବି ସେଇ ଉତ୍ତର ପୂର୍ବ ଆଡ଼କୁ ଗଡ଼ାଣିଆ ହବ, ପାଣିଟା ସେଇ ଦିଗକୁ ଗଡ଼ିଯିବ। ପାଣିଟା କେବେ ବି ସବୁବେଳେ ଚିନ୍ତାରେ ପାଣି କେବେ ଦକ୍ଷିଣ ପଶ୍ଚିମକୁ ଗଡ଼ିବନି। ତେଣୁ ସବୁବେଳେ ସେ ଗଡ଼ାଣିଆ ଥିବ ପୂର୍ବ ଆଉ ଉତ୍ତର ଆଡ଼କୁ। ତାର ମଧ୍ୟ ମେଜି ଆମେ ସେଇ ଷ୍ଟାଇଲରେ କରିବା।
ଭାଇ, ପୂର୍ବ ଆଡେ ଆଗା ହବ।
ହୁଁ, ଆଉ ଯୋଉ ଗ୍ୟାରେଜ ହବ, ଗ୍ୟାରେଜର ଖୁଣ୍ଟ ଗୁଡ଼ିକ ଚାରି କଣିଆ ହେବା ଭଲ ହବ, ଗୋଲେଇ ତିନି କଣିଆ ନ କରିବା ଭଲ। ଯଦି ସେ କଣ କରୁଛନ୍ତି
ତ ସବୁ ଘର ଭଳିଆ କରିଦଉଛନ୍ତି ସବୁ।
ହଁ, ଯଦି ଜିଆଇ ପାଇପ୍ ଲଗାଉଛନ୍ତି, ତେବେ ଦେଖିବେ ଚାରି କଣିଆ ଜିଆଇ ପାଇପ୍ ସବୁ ଆସିଗଲାଣି, ଚାରି କଣିଆର ଲଗେଇ ଦିଅନ୍ତୁ, ଗୋଲେଇ ତିନି କଣିଆ ନ ଲଗାନ୍ତୁ। ବୁଝିପାରିଲେ? ଚାରି କଣିଆ ଲଗେଇ କରିଦେଲେ ଘର ଭଳିଆ ଲାଗିବ। ଆଉ ଯଦି କାନ୍ଥ ଉଠେଇ କରିଦେଉଛନ୍ତି, ଆହୁରି ଭଲ କଥା, କିଛି ଅସୁବିଧା ନାହିଁ। ଯାହାର ଯେମିତି ପଇସା ଅଛି, ସମ୍ବଳ ଅଛି, ସେ ସେ ଅନୁସାରେ କରିପାରିବ।
ଆମର ତ ଗ୍ୟାରେଜ ପୁରା ପୁରି ଆମ ପୁରା ଉଲ୍ଟା ଇଏରେ ଅଛି ଆମର ଗ୍ୟାରେଜ ଟା ଘର।
ଆଉ ଯେତେବେଳେ ଗ୍ୟାରେଜ ହଁ, ଆଉ ଯୋଉ ଗ୍ୟାରେଜରେ ଆପଣ ଗାଡି ରଖିବେ, ଗାଡି ରଖିଲା ବେଳେ ଗୋଟେ ଧ୍ୟାନ ଦେବେ, ଯୋଉମାନେ ଶାସନ ସଚିବ, ମାନେ ଶାସନ ବିଭାଗରେ କାମ କରୁଛନ୍ତି, ଅଫିସର ରାଙ୍କର ଲୋକ, ସେମାନେ ପୂର୍ବ ଦିଗକୁ ମୁହଁ କରିକି ରଖିବା ଗାଡି ଭଲ ହବ।
ପଶ୍ଚିମ ପଟରେ ହେଇଯାଇଛି।
ବୁଝିପାରିଲେ? ଗାଡି ରଖିଲା ବେଳେ ପୂର୍ବ ଦିଗକୁ ମୁହଁ କରି ଗାଡି ରଖିବେ।
ପୂର୍ବ ଦିଗ ମୁହଁ କରି।
ହଁ, ଧରନ୍ତୁ ସେ ପୂର୍ବ ଦିଗକୁ ପଶି ଗାଡି ବ୍ୟାକ୍ କରିକି ସବୁବେଳେ ରଖିଲା ବେଳେ ପୂର୍ବ ଆଡକୁ ମୁହଁ ରଖିବେ, ପଛରେ ରଖିଥିବେ ପଶ୍ଚିମ ଆଡକୁ ରଖିଲେ ଭଲ ହବ। ଆଉ ଯୋଉମାନେ ବେପାର କରୁଛନ୍ତି, ସେମାନେ କଣ କରିବେ? ଉତ୍ତର ଦିଗକୁ ଗାଡି ମୁହଁ କରି ରଖିବେ, ଯୋଉମାନେ ବେପାର କରୁଛନ୍ତି ତାଙ୍କର। କାରଣ ୟା ଦେହରେ କଣ ବେପାର ଭଲ ବଢିବ ଉତ୍ତର ଦିଗକୁ ମୁହଁ କରି ରଖିଲେ। ଆଉ ଶାସନ ବିଭାଗର ଯୋଉ ଅଫିସର ଲାଇନର ଲୋକ ଅଛନ୍ତି, ସେମାନେ ପୂର୍ବ ଦିଗକୁ ମୁହଁ କରି ରଖିପାରିବେ, କିଛି ଅସୁବିଧା ନାହିଁ।
ଗାଡି ଯୋଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, କୋଉ ଦିଗ ରହିବ ମୁହଁ?
ଉତ୍ତର ଦିଗକୁ। ଆଉ ଯୋଉମାନେ ଟ୍ରାଭେଲ ଏଜେନ୍ସି କରୁଛନ୍ତି, ଟ୍ରାଭେଲ ଏଜେନ୍ସି, ଟ୍ରାଭେଲ ଏଜେନ୍ସି ଲୋକ ପଶ୍ଚିମ ଦିଗକୁ ମୁହଁ କରି ରଖିବା ଭଲ ହବ। ପଶ୍ଚିମ ଦିଗକୁ ମୁହଁ କରି ରଖିଲେ ବେପାର ବଢେ। ଯୋଉମାନେ ସେମାନେ ଟ୍ରାଭେଲ ଏଜେନ୍ସି ବେପାର କରିବେ, ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ଏଇ ଦିଗକୁ ମୁହଁ କରି ରଖିଲେ ବେପାର ବଢିବ।
ହେଲା।
ଆଉ ଯଦି ମାଟି ତଳେ ଯୋଉମାନେ ଗ୍ୟାରେଜ ଘର କରୁଛନ୍ତି, ସେମାନେ ମାଟି ମାନେ ଅଣ୍ଡରଗ୍ରାଉଣ୍ଡରେ, ସେମାନେ ପୂର୍ବ କିମ୍ବା ଉତ୍ତର ଦିଗରେ ମଧ୍ୟ କରିପାରିବେ। ସେମ୍ ଇଏରେ ମାଟି ତଳେ ଉତ୍ତର କିମ୍ବା ପୂର୍ବ ଦିଗରେ ଭୂତଳ କୋଠରୀ ଯୋଉଟା ଅଛି, ଅଣ୍ଡରଗ୍ରାଉଣ୍ଡ ଘର, ସେଠି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ତାର ରଙ୍ଗ ଯୋଉ ଆମେ ଦଉଛନ୍ତି ଗ୍ୟାରେଜ ରଙ୍ଗ, ଧଳା, ହଳଦିଆ, ହାଲକା ରଙ୍ଗର ଦେଲେ ସବୁଠୁ ଭଲ ହବ।